କେବେ ଆସିବ ବିଜେପିର ବଳକା ବିଧାନସଭା ପ୍ରାର୍ଥୀ ତାଲିକା? ସମସ୍ତ ଲୋକସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା ହୋଇଥିବା ବେଳେ ବିଧାନସଭାର ଆଉ 16 ପ୍ରାର୍ଥୀ ଲିଷ୍ଟକୁ ଅପେକ୍ଷା ରହିଛି। ଆଜି କିମ୍ବା ଆସନ୍ତାକାଲି ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା ଆସିବାର ସମ୍ଭାବନା ରହିଛି। ପ୍ରଥମ ପର୍ଯ୍ୟାୟରେ 112ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଥିଲା ଦଳ। ଦ୍ୱିତୀୟ ପର୍ଯ୍ୟାୟରେ 21 ଜଣିଆ ଲିଷ୍ଟ ବାହାରିଥିଲା। ସେଥିରୁ ଦୁଇଟି ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ବା ବଦଳାଇଥିଲା ବିଜେପି। ଏବେ ଆଉ 16 ଆସନରେ କିଏ ହେବେ ବିଧାନସଭା ପ୍ରାର୍ଥୀ, ତାକୁ ଅପେକ୍ଷା ରହିଛି। କେତେ ଜଣ ରିପିଟ୍ ହେଉଛନ୍ତି, କାହାର ଟିକେଟ୍ କଟୁଛି, କେତେ ନୂଆ ମୁହଁକୁ ସାମିଲ କରାଯାଉଛି, ତାର ଉପରେ ସମସ୍ତଙ୍କ ନଜର ରହିଛି। ଏପଟେ ଏବେ ବି ଶେଷ ହୋଇନି ବିଜେଡି ଏବଂ କଂଗ୍ରେସ ଦଳର ପ୍ରାର୍ଥୀ ତାଲିକା। ବିଜେଡିର 12 ଏବଂ କଂଗ୍ରେସର 9ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିବାକୁ ବାକି ରହିଛି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ଦାଖଲ। ମେ 13 ତାରିଖରେ ହେବ ପ୍ରଥମ ପର୍ଯ୍ୟାୟ ଭୋଟ। ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ। ଦୀପକ, ଆଶା କରାଯାଇପାରେ ଆଜି କିମ୍ବା ଆସନ୍ତାକାଲି ବିଜେପିର ବଳକା ବିଧାନସଭା ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିପାରେ, ସମ୍ଭାବନା କେମିତି ଆପଣ ଦେଖନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେହେତୁ ଦୁଇଟି ଦଳ, ଗୋଟେ କଂଗ୍ରେସ କହିପାରିବା କି ଆଞ୍ଚଳିକ ଦଳ ବିଜେଡି, ତାଙ୍କର ନାମ ଘୋଷଣା କରିଛି ପ୍ରାର୍ଥୀଙ୍କର, ଆଉ ବିଜେପିର ଯୋଉ 16ଟି ପ୍ରାର୍ଥୀଙ୍କ ନାମ ଘୋଷଣା ରହିଯାଇଛି, ଯାହା ସୂଚନା ମିଳୁଛି ଯେ ଦିନେ ଦୁଇ ଦିନ ଭିତରେ ତାଙ୍କର ପ୍ରାର୍ଥୀଙ୍କ ନାଁ ଘୋଷଣା ହବ। କାରଣ ନିର୍ବାଚନ କହିବା ଯଦି ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇସାରିଲା ପରେ ଯୋଉ ପ୍ରାର୍ଥୀଙ୍କ ନାଁ ରହିଯାଇଛି, କୋଉଠି ନା କୋଉଠି ଗୋଟେ ଅଙ୍କ ଛିଡୁନି। ଯୋଉ ଯେମିତି କହିପାରିବା ଅରିନ୍ଦମ କଥା କୁହନ୍ତୁ, ଅନୁଭବ କଥା କୁହନ୍ତୁ, ଯୋଉମାନେ ଆସିଛନ୍ତି ଏପର୍ଯ୍ୟନ୍ତ ତାଙ୍କ ନାଁ ଘୋଷଣା ହେଇପାରୁନାହିଁ। ସେମାନେ ପ୍ରଚାରରେ ରହିବେ କି ପ୍ରାର୍ଥୀ ହେବେ ଏପର୍ଯ୍ୟନ୍ତ ସେଟା ସୂଚନା ମିଳୁନି। ଏଇ ସବୁ ଅଙ୍କ କଷାରେ ଯଦି ରହିବା, କୋଉଠି ନା କୋଉଠି ଗୋଟେ ଅଙ୍କ ଛିଡୁନାହିଁ ବିଜେପିର ପ୍ରାର୍ଥୀକି ନେଇକି। ଏଇ ଯୋଉ 16ଟି, କିଛିଟା ଯଦି କହିବା 6-7ଟି ବିଧାନସଭା ଆସନ ଛାଡି ସାରିଲା ପରେ ଆଉ ଯୋଉ ବିଧାନସଭା ଆସନ ରହିଛି, କୋଉଠି ନା କୋଉଠି ପ୍ରାର୍ଥୀରେ ଚୟନ କରିବାରେ ରାଜ୍ୟ ନେତୃତ୍ୱ ମାନେ, ଯୋଉ ଶୀର୍ଷ ନେତୃତ୍ୱ ମାନେ, ତାଙ୍କର କୋଉଠି ଗୋଟେ ଅଙ୍କ ଛିଣ୍ଡୁନି, ଯାହାଦ୍ୱାରା କି ବିଳମ୍ବ ହଉଛି। କିନ୍ତୁ ଏଇ ବିଳମ୍ବ ଦ୍ୱାରା ଯଦି କହିବା, ଦିଟା ଦଳ ଯେହେତୁ ଘୋଷଣା କରିସାରିଲାଣି ତାଙ୍କ ପ୍ରାର୍ଥୀଙ୍କ ନାଁ, ଯାହା ସୂଚନା ମିଳୁଛି ଯେ ଦିନେ ଦୁଇ ଦିନ ଭିତରେ ବିଜେପି ତାର ବି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଦବ। ଆଉ ଯୋଉ ବେଗୁନିଆ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଏଇ ଯୋଉ ଦି ତିନିଟା ଚିଲିକା କୁହନ୍ତୁ, ଏଇ ଯୋଉ ଅଛି ନିର୍ବାଚନ ମଣ୍ଡଳୀ, ସେଠି ପ୍ରାର୍ଥୀ ଚୟନ କୋଉଠି ନା କୋଉଠି ଅଙ୍କ କଷା ଛିଡୁନି, ଯୋଉଟା କି ବିଳମ୍ବ ହଉଛି। ଆଉ ରାଜ୍ୟ ଶୀର୍ଷ ନେତାମାନେ କେନ୍ଦ୍ର ନେତୃତ୍ୱ ମାନଙ୍କୁ ଜଣେଇ ଦେଇଛନ୍ତି ପ୍ରାର୍ଥୀ ତାଲିକା ଦେଇକି। କୋଉଠି ନା କୋଉଠି ଏଇ ଯୋଉ ଦୁଇ ଦିଟା ପ୍ରାର୍ଥୀ ଏଇ ନିର୍ବାଚନ ମଣ୍ଡଳୀ ବାହାରିଛନ୍ତି, ତାର ପାଇଁ ହିଁ ବିଳମ୍ବ ହଉଛି ପ୍ରିୟ।
ଅର୍ଥାତ ଯେଉଁ ଦୁଇ ତିନିଟି ଚର୍ଚ୍ଚିତ ଆସନ ରହିଛି, ସେଠି ଟିକେ ବିଜେପି କୋଉଠି ନା କୋଉଠି ଅଧିକ ଭାବୁଛି ଏବଂ ଚିନ୍ତୁଛି ଏଇଥିପାଇଁ ଯେ କାହାକୁ ଏଠି ପ୍ରାର୍ଥୀ କରିବ, କାହାର ପ୍ରାର୍ଥୀତ୍ୱ ଉପରେ ମୋହର ମାରିବ, ତାକୁ ନେଇ କୋଉଠି ନା କୋଉଠି ଗୋଟେ ଅଙ୍କ କଷା ଚାଲିଛି। କିନ୍ତୁ କଥା ହେଉଛି ଦୀପକ, ଯେମିତି ଆପଣ କହୁଥିଲେ ଯେ ଦିନେ ବା ଆଜି କିମ୍ବା ଆସନ୍ତାକାଲି ଭିତରେ କଥାରେ ସ୍ପଷ୍ଟତା ଆସିପାରିବ ଏବଂ ସେ ସମୟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ ଯେ ବିଜେପି କିଭଳି ଭାବେ ତାର ବଳକା ବିଧାନସଭା ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।